ବର୍ତ୍ତମାନ ଯାହା ବଡ଼ ଖବର, ଚୌଦ୍ୱାର ଜେଲରୁ ଫେରାର ଦୁଇ ବିହାର ଆସାମୀଙ୍କୁ ଚିହ୍ନଟ କରି ପୋଲିସକୁ ସୂଚନା ଦେବା ପାଇଁ କମିଶନରେଟ୍ ପୋଲିସର ଅପିଲ। ଆପଣମାନେ ଦୁଇ ଅପରାଧୀଙ୍କର ଫଟୋ ଦେଖିପାରୁଛନ୍ତି ଏବଂ ଜେଲରୁ ଫେରାର ଦୁଇ ବିହାର ଆସାମୀଙ୍କୁ ଚିହ୍ନଟ କରି ପୋଲିସକୁ ସୂଚନା ଦେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ଫଟୋ ଜାରି କରାଯାଇଛି, ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ରାଜା ସାହାଣୀ ଏବଂ ମଧୁକାନ୍ତ ସାହାଣୀଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଫଟୋ ଜାରି କରିଛି ପୋଲିସ। ଇମ୍ରାନ ଖାନ ଆମ କଟକ ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଇମ୍ରାନ, ଫଟୋ ଜାରି କରାଯାଇଛି, ଦୁଇ ଆସାମୀଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କା ଦିଆଯିବ।
ଗତକାଲି ବିଳମ୍ବିତ ରାତିରେ ଚୌଦ୍ୱାର ଜେଲରୁ ଦୁଇ ବିହାର ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ଉଭୟ ଯାକ ଫିଲ୍ମି ଷ୍ଟାଇଲରେ ଜେଲରୁ ଫେରାର ହୋଇଯାଇଥିଲେ। ଜେଲର ଯୋଉ ଚାରି କାନ୍ଥ ଭିତରୁ ସେମାନେ କିପରି ଭାବରେ ଫେରାର ହେଲେ, ତାର ମଧ୍ୟ ତାଜା ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଆମ ଦର୍ଶକଙ୍କୁ ଆମେ ଟିଭି ମାଧ୍ୟମରେ ଦେଖେଇଥିଲୁ। ବର୍ତ୍ତମାନ ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଚିହ୍ନଟ କରି ସେମାନଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ କଟକ କମିଶନରେଟ ପୋଲିସ ଓ ଓଡ଼ିଶା ପୋଲିସ ତରଫରୁ ସେମାନଙ୍କର ଫଟୋ ଜାରି କରାଯାଇଛି। ଆପଣମାନେ ସ୍କ୍ରିନରେ ସିଧାସଳଖ ଭାବରେ ସେ ଦୁଇ ଅଭିଯୁକ୍ତ ମାନଙ୍କର ଫଟୋ ଦେଖିପାରୁଥିବେ। ଜଣଙ୍କ ନାଁ ହେଲା ରାଜା ସାହାଣୀ, ପିତାଙ୍କ ନାଁ ହେଲା ମହେଶ ସାହାଣୀ। ଆଉ ଜଣଙ୍କ ନାଁ ହେଲା ମଧୁକାନ୍ତ କୁମାର, ପିତାଙ୍କ ନାଁ ହେଲା ରାଜେନ୍ଦ୍ର ସିଂ। ଉଭୟ ଯେହେତୁ ହଉଛନ୍ତି ବିହାର ରାଜ୍ୟର, ରାଜା ସାହାଣୀ ଘର ହେଉଛି ବିହାର ରାଜ୍ୟର ବେଗୁସରାଇ ଜିଲ୍ଲାରେ ଏବଂ ମଧୁକାନ୍ତ କୁମାର ଯିଏ ଅଛି ଅପରାଧୀ, ତା ଘର ହଉଛି ବିହାର ରାଜ୍ୟର ସାରଣ ଜିଲ୍ଲାରେ। ତ ଉଭୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିକି ସେମାନଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ପୋଲିସ ମଧ୍ୟ ଫୋନ ନମ୍ବର ଜାରି କରିଛି ଏବଂ ଯେଉଁମାନେ ପୋଲିସକୁ ସୂଚନା ଦେବେ ସେମାନଙ୍କ ନାଁକୁ ମଧ୍ୟ ଗୋପନ ରଖାଯିବ ବା ସେମାନଙ୍କ ପରିଚୟକୁ ଗୁପ୍ତ ରଖାଯିବ ଏବଂ ସେମାନଙ୍କୁ 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଦିଆଯିବ। ତ ଏପରି ଭାବରେ ଯେହେତୁ ପୋଲିସ ବର୍ତ୍ତମାନ ଦୁଇ ମୁଖ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କର ଫଟୋକୁ ଜାରି କରିଛି, ଦୁଇ ଜଣ ବିହାରୀ ଅଭିଯୁକ୍ତ ଯୋଉମାନଙ୍କର ଯୋଉ ବିଭିନ୍ନ ମାମଲାରେ ସେମାନେ ଯେହେତୁ ଛନ୍ଦି ହୋଇଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଥିଲା, ପାଣିକୋଇଲି ଥାନା ପୋଲିସ, ଏବଂ ସେମାନଙ୍କୁ ଚୌଦ୍ୱାର ଜେଲରେ ମଧ୍ୟ ରଖିଥିଲା। କିନ୍ତୁ ଯେଉଁପରି ଭାବରେ ସେମାନେ ଜେଲର ଚାରି କାନ୍ଥ ଡେଇଁକି ଫେରାର ହେଲେ, ତାର ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ। କିପରି ଭାବରେ କପଡ଼ାକୁ ସେମାନେ ରସି ଭାବରେ ତାକୁ ଗଣ୍ଠି ପକେଇକି ତାକୁ ରସି ଭଳି ତାକୁ ତିଆରି କଲେ ଏବଂ ଜେଲର ଯୋଉ ଉଚ୍ଚ କାନ୍ଥ ରହିଛି, ସେ ଉଚ୍ଚ କାନ୍ଥ ଉପରେ ଗୋଟେ କିପରି ଭାବରେ
ଇମ୍ରାନ, ଆପଣ ନିକଟକୁ ଫେରିବି, ଅଧିକ ଅପଡେଟ୍ ଖବର ସମ୍ପର୍କରେ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।